ଡାକ୍ତର ମୋତିଲାଲ ଗୌଡ଼ ଅର୍ଥ ହେରଫେର ମାମଲାରେ ପ୍ରତିକ୍ରିୟା ରଖିଛି ବିଜେପି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ମୋତିଲାଲ କରିଥିବା ସମସ୍ତ କେଳେଙ୍କାରୀ ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ ହୋଇଛି। ସରକାରୀ ଗେଜେଟ୍ ଜାଲିଆତି ରାଜ୍ୟ ଇତିହାସରେ ପ୍ରଥମ ବୋଲି ସେ କଡ଼ା ଭାଷାରେ କହିଛନ୍ତି। ଏହା ଗୁରୁତର ଅପରାଧ। ମୋତିଲାଲ କରିଥିବା ସମସ୍ତ କାରନାମା ତୃତୀୟ ମହଲା ଜ୍ଞାତସାରରେ ହୋଇଛି। ଏଥିରେ ନେତା, ମନ୍ତ୍ରୀ, ବିଧାୟକ, ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ବିଜୟ ମହାପାତ୍ର। ମୋତିଲାଲ ଗୌଡ଼ଙ୍କ ସହ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି। ଡାକ୍ତର ମୋତିଲାଲ ଗୌଡ଼ ଅର୍ଥ ହେରଫେର ମାମଲାରେ ପ୍ରତିକ୍ରିୟା ରଖିଛି ବିଜେପି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ମୋତିଲାଲ କରିଥିବା ସମସ୍ତ କେଳେଙ୍କାରୀ ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ ହୋଇଛି। ସରକାରୀ ଗେଜେଟ୍ ଜାଲିଆତି ରାଜ୍ୟ ଇତିହାସରେ ପ୍ରଥମ ବୋଲି ସେ କଡ଼ା ଭାଷାରେ କହିଛନ୍ତି। ଏହା ଗୁରୁତର ଅପରାଧ। ମୋତିଲାଲ କରିଥିବା ସମସ୍ତ କାରନାମା ତୃତୀୟ ମହଲା ଜ୍ଞାତସାରରେ ହୋଇଛି। ଏଥିରେ ନେତା, ମନ୍ତ୍ରୀ, ବିଧାୟକ, ଅଫିସରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ବିଜୟ ମହାପାତ୍ର। ମୋତିଲାଲ ଗୌଡ଼ଙ୍କ ସହ ସମ୍ପୃକ୍ତ ଥିବା ସମସ୍ତ ଅଭିଯୋଗ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସେ ଦାବି କରିଛନ୍ତି।
ମୋତିଲାଲ ଗୌଡ଼ଙ୍କ କେସ୍ରେ ସରକାରଙ୍କର ସମ୍ପୃକ୍ତି ଅତ୍ୟନ୍ତ ସ୍ପଷ୍ଟ। ତାର ପୋଷ୍ଟିଂ ଠାରୁ ଆରମ୍ଭ କରି ତାକୁ ସମସ୍ତ ସୁରକ୍ଷା ଆଜି ପର୍ଯ୍ୟନ୍ତ ଦେଇକରି ଆସିଛନ୍ତି ଏବଂ ଏ ଘଟଣାଟିକି ଆଉ ତଦନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଭିଜିଲାନ୍ସ ତଦନ୍ତ କରିକିରି ତାର ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କରିପାରେ, କିନ୍ତୁ ପ୍ରଥମ ପ୍ରଶ୍ନ ହେଉଛି ସେ ସରକାରୀ ଗେଜେଟଟାକୁ ଜାଲିଆତି କରିଛି। ସରକାରୀ ଗେଜେଟ୍ ଜାଲିଆତି କରିକିରି ପ୍ରକାଶିତ କରିବା ଓଡ଼ିଶା ଇତିହାସରେ ପ୍ରଥମ। ଆଗରୁ କୌଣସି ସରକାର ସମୟରେ କୌଣସି ସରକାରୀ ଅଫିସର ଗେଜେଟ୍ ଜାଲିଆତି କରିନଥିଲେ। ଗେଜେଟ୍ ଜାଲିଆତି is a serious offence ଏବଂ ଏ ଜାଲିଆତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ତୃତୀୟ ମହଲାଠୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ସମସ୍ତେ ଜାଣନ୍ତି। ସମସ୍ତଙ୍କ ଜ୍ଞାତସାରରେ ସିଏ ତାର ଏ ଅନୈତିକ କାରବାର କରିଛି।
ସେପଟେ ଏହି ଘଟଣା ପାଇଁ ସରକାରୀ ମେସିନାରୀକୁ ଦାୟୀ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ସମବାୟ ମନ୍ତ୍ରୀ ଦାମୋଦର ରାଉତ।
ଲେଖିଥିଲେ 14 ମସିହାରେ ଯେଉଁ 112 ଜଣ ଡାକ୍ତର ୱିଲିଫୁଲି ଆବସେଣ୍ଟ ରହୁଛନ୍ତି, ସେମାନଙ୍କୁ ସବୁ ଡିସମିସ୍ କରିଦିଆଗଲା। ଏ 14 ମସିହା ଗଲା, 16 ମସିହା ପର୍ଯ୍ୟନ୍ତ ଯଦି ଫୁର୍ସତ ଦିଆ ହେଇଥାନ୍ତା, ତାର ହେଇଥାନ୍ତା କାହିଁକି? ଏବଂ ସରକାରୀ କଳପତ୍ରରେ କିଏ ଫ୍ରଡ୍ କରୁଛନ୍ତି, କିଏ ଜାଲିଆତି କରୁଛନ୍ତି, ସେ କଥାଟା ଲୋକଲୋଚନ ନ ଆସିବା ପୂର୍ବରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରୁଛି? ତେଣୁ ସେଇଥିପାଇଁ ତ ଲୋକଲୋଚନ ଗାଡ଼ି ମସିହା ଯେଉଁଟା ଇନିସିଏଟିଭ୍ ଡ୍ର ହେଲା, ତା ଦେହରେ ସେ ଆସିଷ୍ଟାଣ୍ଟ ମେସିନାରୀଟା, ଗଭର୍ଣ୍ଣମେଣ୍ଟ ମେସିନାରୀ ଏଥିପାଇଁ ଦାୟୀ ରହିବା ଉଚିତ।